କେରଳର ଏକ ମନ୍ଦିର ଭିତରେ ବାଣ ବିସ୍ଫୋରଣ, 150ରୁ ଅଧିକ ଲୋକ ଆହତ, 8 ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଉତ୍ସବ ଦେଖିବାକୁ ଆସିଥିବାରୁ ମନ୍ଦିରରେ ପ୍ରବଳ ଭିଡ଼ ଥିବାବେଳେ ବାଣ ରଖାଯାଇଥିବା ସ୍ଥାନରେ ଲାଗିଥିଲା ନିଆଁ। ମୋମୋସ୍ ନେଲା ଜୀବନ। ହାଇଦ୍ରାବାଦରେ ମୋମୋ ଖାଇ ଜଣେ ମହିଳାଙ୍କ ମୃତ୍ୟୁ, 20ରୁ ଅଧିକ ଅସୁସ୍ଥ, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତା କଡ଼ରେ ଥିବା ଏକ ମୋମୋ ଦୋକାନକୁ ଖାଇବା ପରେ ଏଭଳି ଉପୁଜିଥିଲା ସ୍ଥିତି। ଜମ୍ମୁ କାଶ୍ମୀରର ଅଖନୋର ସେକ୍ଟରରେ ଯବାନଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ସେନା ଗାଡ଼ି ଉପରକୁ ଗୁଳିମାଡ଼ ପରେ ପାଲଟା ଆକ୍ରମଣ କରିଥିଲା ଭାରତୀୟ ସେନା। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରି ଚାଲିଛି ସର୍ଚ୍ଚ ଅପରେସନ। ଦେଶ ପାଇଁ ଶହୀଦ ହେଲା ସେନାର କୁକୁର। ଘାଟିରେ ଆତଙ୍କବାଦୀଙ୍କ ମୁକାବିଲା କରୁଥିଲା ଫ୍ୟାଣ୍ଟମ୍। ସୋମବାର ସର୍ଚ୍ଚ ଅପରେସନରେ ହୋଇଥିଲା ସାମିଲ। ଏନକାଉଣ୍ଟର ସମୟରେ ଫ୍ୟାଣ୍ଟମକୁ ଲାଗିଥିଲା ଗୁଳି। ଆତଙ୍କୀଙ୍କ ଗୁଳି ଫ୍ୟାଣ୍ଟମର ଶରୀରକୁ ଭେଦ କରିଯାଇଥିଲା। ମହିଳାଙ୍କୁ ବଞ୍ଚାଇବାକୁ ଯାଇ କେରଳ ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡ୍ ଦୁର୍ଘଟଣାଗ୍ରସ୍ତ। ପିନାରାଇ ବିଜୟନଙ୍କ କ୍ୟାରକେଡ୍ ଦୁର୍ଘଟଣାଗ୍ରସ୍ତ। ପଛକୁ ପଛ ଆସି ଧକ୍କା ହେଲା 5ରୁ ଅଧିକ ଗାଡ଼ି। ଭାଇରାଲ ହେଉଛି ଦୁର୍ଘଟଣା ସମୟର ଭିଡିଓ।